ବନ୍ଧୁଗଣ, କଳା ସମନ୍ୱିତ ଶିକ୍ଷଣ ଆମର ଏକ ନମନୀୟ ଆଭିମୁଖ୍ୟ ରହିବ। ଏହା ଏକ ଗତିଶୀଳ ବିଷୟ ଅଟେ। ତୁମେ ଭାବିପାର ଯେ ଯଦିଓ ତୁମେ କିଛି ଯୋଜନା କରିଛ ଏବଂ ଶ୍ରେଣୀଗୃହରେ ତୁମେ ଅନୁଭବ କଲ ଯେ ପିଲାମାନେ, ଶିକ୍ଷାର୍ଥୀମାନେ ଭିନ୍ନ ଏକ ମିଜାଜର ଅଛନ୍ତି, ପାଣିପାଗ ମଧ୍ୟ ଭିନ୍ନ ପ୍ରକାରର ଅଛି, ସେତେବେଳେ ତୁମେ ଯେକୌଣସି କାର୍ଯ୍ୟକଳାପର ପରିକଳ୍ପନା କରିବା ପରି ଅନୁଭବ କରିପାରିବ। ଯେହେତୁ ଆପଣମାନେ ଶହ ଶହ ଶିକ୍ଷଣ କାର୍ଯ୍ୟ ପିଲାଙ୍କ ନିମନ୍ତେ କରୁଛନ୍ତି, ତେଣୁ କଳାକୁ ବିଷୟ ସହ ସମନ୍ୱିତ କରିବା ଗୋଟିଏ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି ପାଇଁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ କୌଣସି ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ କାର୍ଯ୍ୟ ବିଷୟରେ ଯୋଜନା କରିପାରନ୍ତି, ଯାହାକି କଳା ଆଧାରିତ ହୋଇଥିବା ଆବଶ୍ୟକ। ତାପରେ ବିଭିନ୍ନ ପ୍ରକାରର ଶିକ୍ଷଣ କାର୍ଯ୍ୟ ମଧ୍ୟ କରିପାରନ୍ତି। ଆପଣ ଦୃଶ୍ୟ କଳା କିମ୍ବା ପ୍ରଦର୍ଶିତ କଳା ନେଇପାରନ୍ତି। ଆପଣ ନିଜ ପସନ୍ଦର ଅନେକ ଶିକ୍ଷଣ କାର୍ଯ୍ୟ କରିବା ପାଇଁ ଚିନ୍ତନ କରିପାରନ୍ତି, କାରଣ ଏହା କଳା ସମନ୍ୱିତ ଶିକ୍ଷା ପ୍ରକୃତିରେ ବିଭିନ୍ନ ପ୍ରକାର ଶିକ୍ଷଣ କାର୍ଯ୍ୟର ଉତ୍ସ ଅଟେ। ଅନୁଭୂତି ଭିତ୍ତିକ ଅଭିଜ୍ଞତା ଆଧାରରେ ଶିକ୍ଷଣ ହେଉଛି କଳା ସମନ୍ୱିତ ଶିକ୍ଷଣର ଏକ ବିଶେଷ ଲକ୍ଷଣ। ଆପଣ ଏହାକୁ ତାତ୍ତ୍ୱିକ ଭାବରେ ଶେଷ କରିପାରିବେ ନାହିଁ। ଆମେ ଯେତେବେଳେ କଳା ସମନ୍ୱିତ ଶିକ୍ଷଣ କଥା କହୁଛେ, ସେତେବେଳେ ଏକ ସଠିକ କଥା ଆମ ମନକୁ ଆସେ ଯେ କଳାର ବିଭିନ୍ନ ରୂପକୁ ଆଧାର କରି ଶିକ୍ଷଣ କାର୍ଯ୍ୟ କରିବା, ଯାହାକି ତୁମର ଓ ତୁମ ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ଅଭିଜ୍ଞତାକୁ ନେଇ ହୋଇଥିବ ଏବଂ ସେହି ଅଭିଜ୍ଞତା ଗୁଡ଼ିକ ବିଷୟ ସହ ସଂଯୋଗୀକରଣ କରାହେବ। ଆମ ପାଖରେ ୱାର୍କସିଟ୍, କାର୍ଯ୍ୟପୁସ୍ତିକା ଏବଂ ବିଭିନ୍ନ ଶିକ୍ଷଣ କାର୍ଯ୍ୟ ଅଛି, ଯାହା ଶିକ୍ଷାର୍ଥୀମାନଙ୍କୁ ଚିନ୍ତା, କଳ୍ପନା, ଅନୁସନ୍ଧାନ, ପର୍ଯ୍ୟବେକ୍ଷଣ ଏବଂ ପ୍ରତିଫଳନ କରିବାରେ ସାହାଯ୍ୟ କରିବ ଏବଂ ସେମାନେ ଯାହା ଅନୁଭବ କଲେ ତାହାକୁ ବିନା ଦ୍ୱିଧାରେ ପରିପ୍ରକାଶ କରିପାରିବେ। କଳା ସମନ୍ୱିତ ଶିକ୍ଷଣର ଶିକ୍ଷଣ କାର୍ଯ୍ୟକୁ ଆମେ ଏକ ଅନୁକ୍ରମରେ କରିବାକୁ ଚେଷ୍ଟା କରିବା, କାରଣ ଯଦି ଆମେ କିଛି ଯୋଜନା ନ କରି ଏକ ନିର୍ଦ୍ଦିଷ୍ଟ କ୍ରମରେ କାର୍ଯ୍ୟ ସମ୍ପାଦନ ନ କଲେ ଆମେ ଉପକୃତ ହୋଇପାରିବା ନାହିଁ। ପିଲାମାନେ ଯେକୌଣସି କଳା ଅଭିଜ୍ଞତା ଦ୍ୱାରା ଉପକୃତ ହେବେ, ସେମାନେ ଶିଖିବେ ଓ ଖୁସି ମଧ୍ୟ ହେବେ ଏବଂ ଏକ ଆନନ୍ଦଦାୟକ ପରିବେଶ ସୃଷ୍ଟି ହେବ। ଯଦି ତୁମେ ଏକ ଅନୁକ୍ରମରେ କାର୍ଯ୍ୟଟି ସମ୍ପାଦନ କର, ତେବେ ହିଁ ତୁମ ଅଭିଜ୍ଞତା ଅନୁଯାୟୀ କରିଥିବା ଯୋଜନା ବିଭିନ୍ନ ବିଷୟ ସହ ସଂଯୋଗୀକରଣର ଯୋଜନା ଫଳପ୍ରଦ ହୋଇପାରିବ। କଳା ସମନ୍ୱିତ ଶିକ୍ଷଣର ଅନ୍ୟ ଏକ ବିଶେଷ ଲକ୍ଷଣ ହେଲା ଯେ ଶିଖିବା ସମୟରେ ହିଁ ମାନ ନିର୍ଦ୍ଧାରଣ କରିପାରିବେ। ଏଠାରେ ପୋର୍ଟଫୋଲିଓର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ପିଲାମାନେ କରୁଥିବା କାର୍ଯ୍ୟ ଏବଂ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତାକୁ ଦୃଷ୍ଟି ଦେବ। ଯଦି ସମ୍ଭବ, ପୋର୍ଟଫୋଲିଓରେ ତାରିଖ, ବିଷୟ ଏବଂ କେଉଁ ପ୍ରକାର ଶିକ୍ଷଣ କାର୍ଯ୍ୟ କରାଯାଇଛି ତାହା ମଧ୍ୟ ରେକର୍ଡ କରାଯାଇପାରିବ। ଏହା ଆପଣ ସମସ୍ତଙ୍କ ପାଇଁ ଏବଂ ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ପୂରଣରେ ବିଶେଷ ସହାୟକ ହେବ।
ଦୃଶ୍ୟ ଓ ପ୍ରଦର୍ଶିତ କଳା କହିଲେ କ'ଣ ବୁଝ? ଏଠାରେ ଦୃଶ୍ୟ ଓ ପ୍ରଦର୍ଶିତ ଯେଉଁ କଳାତ୍ମକ ସୃଜନାତ୍ମକ ବିଭାଗକୁ ଦେଖି ଆମେ ପ୍ରଶଂସା କରିଥାଉ କିମ୍ବା ଉପଲବ୍ଧି କରିଥାଉ, ଯାହା ଚିତ୍ର, ଫଟୋ, ମୁଦ୍ରିତ ଚିତ୍ର ବା ଛପାଯାଇଥିବା ଛବି, ମଞ୍ଚ କଳା, ମାଟି କାମ, ଭାସ୍କର୍ଯ୍ୟ, ପ୍ରାୟୋଗିକ କଳା ଏବଂ ହସ୍ତଶିଳ୍ପ ଆଦିକୁ ଆମେ ଦୃଶ୍ୟ କଳା କହିଥାଉ। ଅନ୍ୟପକ୍ଷରେ ମାଂସପେଶୀ ଏବଂ ସ୍ୱରର ପରିଚାଳନା, କୌଶଳ, ମୁଖଭଙ୍ଗୀ, ଅଙ୍ଗଭଙ୍ଗୀର ବ୍ୟବହାର ଦ୍ୱାରା ଦର୍ଶକଙ୍କ ସମ୍ମୁଖରେ କରାଯାଉଥିବା କଳାତ୍ମକ ଭାବ ପ୍ରକାଶଗୁଡ଼ିକୁ ପ୍ରଦର୍ଶିତ କଳା କୁହାଯାଏ। ନୃତ୍ୟ, ସଙ୍ଗୀତ, ନାଟକ, କଣ୍ଢେଇ ନାଟ, ମୁଖ ଅଭିନୟ, ଗଳ୍ପ କଥନ, ସାମରିକ କଳା, ଯାଦୁବିଦ୍ୟା ଓ ସିନେମା ପ୍ରଦର୍ଶିତ କଳା ଅନ୍ତର୍ଭୁକ୍ତ ଅଟେ। ଶିକ୍ଷଣ ପ୍ରକ୍ରିୟାକୁ ସାମଗ୍ରିକ, ଆନନ୍ଦଦାୟୀ ଓ ଅନୁଭୂତି ସମ୍ପନ୍ନ କରିବା ପାଇଁ କଳାର ଭୂମିକା କ'ଣ? ଯେତେବେଳେ ଶିକ୍ଷାର୍ଥୀ କଳାତ୍ମକ କାର୍ଯ୍ୟରେ ନିମ୍ନ ଥାଏ, ସେ ବିଭିନ୍ନ ସୋପାନ ଦେଇ କାର୍ଯ୍ୟ କରିଥାଏ, ଯେପରିକି ପର୍ଯ୍ୟବେକ୍ଷଣ, ଚିନ୍ତନ, କଳ୍ପା ଅନୁସନ୍ଧିତ୍ସୁ, ପରୀକ୍ଷଣ, ସାମାନ୍ୟକରଣ, ସର୍ଜନା ଓ ପୁନଃ ସର୍ଜନା ଏବଂ ଅଭିବ୍ୟକ୍ତି। ଏହି ପର୍ଯ୍ୟାୟଗୁଡ଼ିକରେ ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ ଭଳି ତିନୋଟି ଦିଗରେ ସମ୍ପୃକ୍ତି ଆବଶ୍ୟକ ହୋଇଥାଏ। ଫଳରେ ଏହାର ସ୍ୱରୂପ ଅନୁଭୂତି ଆଧାର ଏବଂ ପ୍ରତ୍ୟେକ ଶିକ୍ଷାର୍ଥୀର ସାମଗ୍ରିକ ବିକାଶ ପାଇଁ ସହାୟକ ହୋଇଥାଏ। ଏଠାରେ ଶିକ୍ଷାର୍ଥୀ କଳାକୁ ପ୍ରକ୍ରିୟା ଭାବେ ଶିଖିବାର ଅଭିଜ୍ଞତାକୁ ଉତ୍ସାହିତ କରିଥାଏ ଏବଂ ଫଳାଫଳ ବିଷୟରେ ଚିନ୍ତା କରିନଥାଏ, ଯାହା ବିଷୟ ଭିତ୍ତିକ ଭୟରୁ ଓହରିବା ବା ପାର ଦେବା ସାହାଯ୍ୟ କରିଥାଏ। ଏହା ସହିତ କାର୍ଯ୍ୟ କରିବା ଓ ଶିଖିବା ଖୁସିକୁ କରିଥାଏ। ବିବିଧ ଶିକ୍ଷାର ଆବଶ୍ୟକତାକୁ ମଧ୍ୟ କଳା ଅନୁଧ୍ୟାନ କରିଥାଏ। ବିବିଧ ଶିକ୍ଷାର ଆବଶ୍ୟକତାକୁ ମଧ୍ୟ କଳା ଅନୁଧ୍ୟାନ କରିଥାଏ ଏବଂ ପ୍ରତ୍ୟେକ ଶିକ୍ଷାର୍ଥୀକୁ ବିକଳ୍ପ ଅଭିବ୍ୟକ୍ତ ମାଧ୍ୟମ ଯୋଗାଇଥାଏ, ଯେଉଁଠି ସେମାନେ ଫଳାଫଳର ଚାପ ବିନା ଗୋଟିଏ ପ୍ରସଙ୍ଗକୁ ଗଭୀର ଭାବରେ ଅନୁସନ୍ଧାନ କରିପାରିବେ। ଏହାଦ୍ୱାରା ଶିକ୍ଷଣ ଆନନ୍ଦପ୍ରଦ ହୋଇଥାଏ।
ତେଣୁ ମୁଁ କଳା ସମନ୍ୱିତ ଶିକ୍ଷଣର ଧାରଣାର ବିଭିନ୍ନ ଅଂଶ ବିଷୟରେ ଆଲୋଚନା କରିବି। ମୁଁ ଏହାକୁ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଲୋଚନା କରିବି, ଯାହା ଆପଣଙ୍କୁ ବୁଝିବାରେ ସହଜ ହେବ। ମୋ ମନକୁ ଆସୁଥିବା ପ୍ରଥମ ପ୍ରଶ୍ନ ହେଉଛି, କଳା ସମନ୍ୱିତ ଶିକ୍ଷା କ'ଣ? ସମନ୍ୱୟର ଅଭିଧାନିକ ଅର୍ଥ ହେଉଛି ବିଭିନ୍ନ ଭାଗକୁ ମିଶାଇ ଏକ ପରିପୂର୍ଣ୍ଣ ଏକକରେ ପରିଣତ କରିବା। ଏଣୁ କଳା ସମନ୍ୱୟ କରିବା ଅର୍ଥ ବିଭିନ୍ନ ଶୈକ୍ଷିକ ଉଦ୍ଦେଶ୍ୟ ପୂରଣ କରିବା ପାଇଁ କଳାର ଉପଯୋଗ କରିବା। ଭାଷା, ସାମାଜିକ ପାଠ, ବିଜ୍ଞାନ ଓ ଗଣିତ ଆଦି ବିଷୟଗୁଡ଼ିକୁ କଳା ସମ୍ପର୍କିତ କରି ଶିକ୍ଷାଦାନ କରାଯାଇପାରିବ। ବେଳେବେଳେ କଳା ମାଧ୍ୟମରେ ବିଜ୍ଞାନର ଜଟିଳ ତତ୍ତ୍ୱକୁ ସହଜରେ ବୁଝି ହୋଇଥାଏ। ତେଣୁ ବିଷୟ ମଧ୍ୟରେ ଥିବା ଅମୂର୍ତ୍ତ ତଥ୍ୟ ସବୁକୁ କଳା ମାଧ୍ୟମରେ ସମୃଦ୍ଧ କରାଯାଇପାରେ। ଏହି ବିଷୟଟି ବିଭିନ୍ନ ଶିକ୍ଷଣ ବିଷୟରେ ଜ୍ଞାନ ଓ ବୋଧଗମ୍ୟତାର ଅଭିବୃଦ୍ଧି କରିବାରେ ସହାୟକ ହୁଏ ଏବଂ ଏଥିସହ କଳାତ୍ମକ ରୁଚିର ବିକାଶ ହୁଏ। ଏହାକୁ ସାମଗ୍ରିକ ବା ସମ୍ପୂର୍ଣ୍ଣ ଶିକ୍ଷଣ କୁହାଯାଏ। କଳା ଭାବ ପ୍ରକାଶ ପାଇଁ ଏକ ମାଧ୍ୟମ ଯୋଗାଏ। ଏହା ଦୃଶ୍ୟ ବା ପ୍ରଦର୍ଶିତ କଳା ହୋଇପାରେ। ତେଣୁ ପିଲାଟି ତାର ସ୍ୱର କିମ୍ବା ଶରୀରର ବ୍ୟବହାର କରି କିଛି ଜିନିଷ ତିଆରି କରିପାରିବ କିମ୍ବା କିଛି ପ୍ରଦର୍ଶନ ମଧ୍ୟ କରିପାରିବା। କଳା ସମନ୍ୱିତ ଶ୍ରେଣୀରେ ଶିକ୍ଷାର୍ଥୀ ନିଜର ମନ, ହୃଦୟ ଓ ଶରୀର ଉପଯୋଗୀ କରି ଶୈକ୍ଷିକ ଅଭିଜ୍ଞତା ପାଇଥାଏ। କଳା ଶିକ୍ଷା ଓ କଳା ସମନ୍ୱିତ ଶିକ୍ଷା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଆପଣମାନେ ନିଶ୍ଚିତ ଭାବରେ ଚିନ୍ତା କରୁଥିବେ ଯେ କୌଣସି ସ୍ଥାନରେ ଆମେ କଳା ଶିକ୍ଷା ଲେଖୁ ଏବଂ ଅନ୍ୟ ସ୍ଥାନରେ କଳା ସମନ୍ୱିତ ଶିକ୍ଷା ମଧ୍ୟ ଲେଖୁ। ସରଳ ଶବ୍ଦରେ କହିବାକୁ ଗଲେ କଳା ଶିକ୍ଷା ହେଉଛି ଏକ ପାଠ୍ୟକ୍ରମ କ୍ଷେତ୍ର, ଯାହାର ଅର୍ଥ ହେଉଛି ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଏହା ଏକ ବାଧ୍ୟତାମୂଳକ ବିଷୟ ଅଟେ। କଳାର ସିଦ୍ଧାନ୍ତ, କଳାର ବ୍ୟାକରଣ, କଳାର ପ୍ରୟୋଗ କୌଶଳରେ ବିଶେଷ ଜ୍ଞାନ ପ୍ରସଙ୍ଗକୁ କଳା ଶିକ୍ଷା ବୁଝାଏ। ଏହି ଅଭିଜ୍ଞତା ଶିକ୍ଷକଙ୍କ ଦ୍ୱାରା ହାସଲ କରାଯାଇପାରେ, ଯେଉଁଥିରେ ଶିକ୍ଷାର୍ଥୀ ବା ଛାତ୍ରମାନଙ୍କୁ ଦୃଶ୍ୟ ଓ ପ୍ରଦର୍ଶିତ କଳା ମାଧ୍ୟମରେ ନିଜକୁ ପ୍ରକାଶ କରିବାର ଶିକ୍ଷା ଦିଆଯାଇଥାଏ। କଳା ଶିକ୍ଷା ଏକ ପ୍ରକ୍ରିୟା ଯାହା ଇନ୍ଦ୍ରିୟଗ୍ରାହ୍ୟ ଅନୁସନ୍ଧିତ୍ସାକୁ ବ୍ୟାପ୍ତ କରିଥାଏ ବା ପ୍ରେରଣା ଯୋଗାଇଥାଏ। ଭାଷା ମାଧ୍ୟମରେ ପ୍ରକାଶ କରି ହେଉନଥିବା ଅନୁଭୂତିଗୁଡ଼ିକୁ କଳା ଶିକ୍ଷା ମାଧ୍ୟମରେ ବିଭିନ୍ନ ଧାରଣା ଓ ସାମଗ୍ରୀର ବ୍ୟବହାର କରି ବ୍ୟକ୍ତ କରି ହୋଇଥାଏ। ଏହା ଅଣବାଚନିକ ପରିପ୍ରକାଶ ଗୁଡ଼ିକ ବିକଶିତ କରିଥାଏ, ତାହା ଗୀତ, ଚିତ୍ରକଳା ବା ଅଭିନୟ ମାଧ୍ୟମରେ ହୋଇପାରେ। କଳା ସମନ୍ୱିତ ଶିକ୍ଷା ହେଉଛି ଏକ ଶିକ୍ଷାଦାନ ନମୁନା ବା ଢାଞ୍ଚା। କଳା ଦ୍ୱାରା ଶିକ୍ଷଣ ଓ କଳା ସହିତ ଶିକ୍ଷଣ ଉପରେ ପର୍ଯ୍ୟବେସିତ। ଏହା ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ କଳା ହେଉଛି ଶିକ୍ଷଣ ଶିକ୍ଷାଦାନର ଏକ ମାଧ୍ୟମ ଏବଂ ବିଭିନ୍ନ ବିଷୟ ବା ପାଠ୍ୟକ୍ରମର ଧାରଣାଗୁଡ଼ିକ ବୁଝିବାର ଏକ ଚାବିକାଠି। କଳା ସମନ୍ୱିତ ଶିକ୍ଷଣରେ ଶିକ୍ଷାର୍ଥୀ ଯେତେବେଳେ ବିଭିନ୍ନ ଧାରଣା ଓ କଳାର ଅଭିଜ୍ଞତା ମଧ୍ୟରେ ସଂଯୋଗୀକରଣ କରେ, ସେ ସୃଜନାତ୍ମକ ଭାବେ ଅନୁସନ୍ଧାନ କରିଥାଏ। ସମନ୍ୱିତ ଶିକ୍ଷାରେ କଳାକୁ କେନ୍ଦ୍ରିତ କରି ଆମେ ପାଠ୍ୟକ୍ରମ ପରିଚାଳନା କରିଥାଉ। ଏଠାରେ କଳା ପିଲାମାନଙ୍କୁ ଏକାଧିକ କୌଶଳ ଏବଂ ଦକ୍ଷତା ଅନୁସନ୍ଧାନ ଓ ବ୍ୟବହାର କରିବାକୁ ସକ୍ଷମ କରିଥାଏ।